ଓଡ଼ିଶାର ବିକାଶ ହେବ, ଓଡ଼ିଆ ଅସ୍ମିତା କଥା ବହୁ ଆଲୋଚନା ହୋଇଥିଲା ଏବଂ ବିଜେପି ସରକାର ଓଡ଼ିଶାକୁ ଶାସନଭାର ନେଇଥିଲେ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ଚିତ୍ରକୁ ବଦଳାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ। ବେକାରୀ ବେରୋଜଗାରୀ ହଟିଯିବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ ଏବଂ ଶିଳ୍ପର ପ୍ରଗତି ହେବ, ଏସବୁ ବହୁତ ବଡ଼ ବଡ଼ କଥା କୁହାଯାଇଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ନେଇକରି ଓଡ଼ିଶାର ଯୁବକ ଯୁବତୀମାନେ ଆଶା ବାନ୍ଧିଥିଲେ ଯେ ସବୁଠୁ ବଡ଼ କଥାଟା ହେଉଛି ଶିଳ୍ପର ପ୍ରଗତି ହେବ, ବିଭିନ୍ନ ଶିଳ୍ପ ଆସିବ, ନିଯୁକ୍ତିର ସୁଯୋଗ ଦେଖାଦେବ ଓଡ଼ିଶାରେ। ବର୍ତ୍ତମାନ ସେ ନିଯୁକ୍ତିର ସୁଯୋଗ କ'ଣ ଆସିବ? ସବୁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି, କିମ୍ବା ଯେଉଁ ପ୍ରକଳ୍ପ ଗୁଡ଼ିକ ବିଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ପୁଞ୍ଜି ବିନିଯୋଗ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରୁ ବାହାରି ଯାଉଛି। କାଲି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେବି। ବଡ଼ ଦୁଃଖର ସହିତ କହିବି ଯେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଆର୍ସେଲର ମିତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ନିଷ୍ପତ୍ତି କେବଳ ହୋଇନଥିଲା, କାର୍ଯ୍ୟକ୍ରମ ମଧ୍ୟ ଆଗେଇଥିଲା। ଏଇ ଷ୍ଟିଲ୍ ପ୍ଲାଣ୍ଟ ସେଠି ଆର୍ସେଲର ମିତଲ ନିପନ କାର୍ଯ୍ୟକ୍ରମ ଆନ୍ଧ୍ରରେ ଆରମ୍ଭ କରିଛନ୍ତି। ତେଣୁ ଇଏ ଗୋଟେ କେବଳ କେନ୍ଦ୍ରାପଡ଼ାବାସୀଙ୍କୁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ନିହାତି ଦୁଃଖଦ ଖବର। ଏବଂ ଯେଉଁମାନେ ଉତ୍ସାହିତ ହେଇଥିଲେ ଯୁବକ ଯୁବତୀମାନେ ଏଠି ନିଯୁକ୍ତିର ସୁଯୋଗ ପାଇବେ ବୋଲି, ସମସ୍ତଙ୍କ ପାଇଁ ନିରାଶ ହେବାକୁ ପଡ଼ିଛି। ତେଣୁ କେବଳ ଏତିକି ନୁହେଁ, ଆର୍ସେଲର ମିତଲ ଷ୍ଟିଲ୍ ପ୍ଲାଣ୍ଟ ଓହରି ଯାଇଛି ଓଡ଼ିଶାରେ କରିବା ଠାରୁ ନୁହେଁ, JSW EV ପ୍ରକଳ୍ପ 40,000 କୋଟି ଟଙ୍କାର, ଆମର ଜଗତସିଂହପୁରର ଜିଲ୍ଲାର ମାନ୍ୟବର ବିଧାୟକ ସେ ସମ୍ପର୍କରେ ଆପଣମାନଙ୍କୁ ଦେବେ। କଟକ ଏବଂ ପାରାଦୀପ ପାଇଁ କିଭଳି ଭାବରେ ସ୍ୱପ୍ନ ଥିଲା JSW EV battery ପ୍ରକଳ୍ପ ଏବଂ ଗୋଟେ ୱାରି ସୋଲାର ଢେଙ୍କାନାଳରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 25,000 କୋଟି ଟଙ୍କାର ସୋଲାର ୟୁନିଟ୍ ମଧ୍ୟ ଆନ୍ଧ୍ରପ୍ରଦେଶକୁ ଚାଲିଗଲା। ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଏ ନିଷ୍ପତ୍ତି ନିଆଯାଇଛି। ଚୌଦ୍ୱାର ଯେଉଁ ଟେକ୍ସଟାଇଲ ମିଲ୍, ସେଠି ୱେଲସ୍ପନ୍ ନିଷ୍ପତ୍ତି ନେଇଥିଲା ଯେ 3000 କୋଟି ଟଙ୍କାର ଟେକ୍ସଟାଇଲ ପ୍ରକଳ୍ପ କରିବା ପାଇଁ, ଯେଉଁଥିରେ 20,000ରୁ ଅଧିକା ଓଡ଼ିଆ ମା ଭଉଣୀ ଚାକିରି ପାଇଥାନ୍ତେ। ତାହା ଚଳିତ ଫେବୃଆରୀ ମାସରେ ଓଡ଼ିଶାରୁ ଓହରି ଯାଇଛି। ସରକାରଙ୍କ ଅସହଯୋଗ, ଦିଗହୀନ ନୀତି ଯୋଗୁଁ ଆଜି ଓଡ଼ିଶାର ଶିଳ୍ପାୟନ ସ୍ଥାଣୁ ହୋଇଯାଇଛି। ଇଏ ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ଏ ରିଭର୍ସ ଇଞ୍ଜିନ୍ ଚାଲିଛି ଏବଂ ଡବଲ ବ୍ରେକ୍ ଦିଆହେଉଛି ବର୍ତ୍ତମାନ। ଏବଂ ବ୍ରେକ୍ ଦେବା ପଛରେ କ'ଣ ରହିଛି, ଦିଲ୍ଲୀ ଦରବାର ସହିତ ଏମାନେ ଆଲୋଚନା କରିବାର ଆବଶ୍ୟକତା ଅଛି। ମୁଁ କହିବି ଆଜି ଦିନ ଗୋଟେ କଳା ଦିବସ, ଯେଉଁ ଚାଲିଗଲା ଆର୍ସେଲର ମିତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରୁ ଚାଲିଗଲା, ସମସ୍ତଙ୍କୁ ନିରୁତ୍ସାହିତ କରିକିରି ଏବଂ ଓଡ଼ିଶା ଯୁବକ ଯୁବତୀମାନଙ୍କ ଯେଉଁ ଆଶା ଦେଖିଥିଲେ ସେ ତାଙ୍କୁ ନିରାଶ କରିକିରି।